Good morning. ଆଜି ପିଲାମାନେ ଆଉ ଗୋଟେ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଯଯାତିକେଶରୀଙ୍କର କାହାଣୀ। ବହୁତ ପୁରୁଣା କାଳର କଥା। ସେତେବେଳେ ଆମ ଏଇ ଓଡ଼ିଶା ରାଜ୍ୟରେ ଠାକୁଠା ଜଙ୍ଗଲ ପୁରା ପୂରି ରହିଥିଲା। ଆଜି ଯେଉଁଠି ଯାଜପୁର ସହର ଅଛି, ସେଇଠି ସେତେବେଳେ ପୁରା ଗହନ ବନ ଥିଲା। ଗୋଟିଏ ଛୋଟ ପାହାଡ଼ ଉପରେ ଥିଲା ଠାକୁରାଣୀଙ୍କର ଦେଉଳ। ସେ ଠାକୁରାଣୀଙ୍କର ଭାରି ମହିମା। ଠାକୁରାଣୀଙ୍କ ନାଁ ହେଉଛି ବିରଜା ଠାକୁରାଣୀ। ଯାଜପୁରର ରାଜା ଠାକୁରାଣୀଙ୍କର ପୂଜା ପାଇଁ ସବୁବେଳେ କ'ଣ କରନ୍ତି? ଯୋଗାଡ଼ ଯନ୍ତ୍ର କରିଥାନ୍ତି। ଦିନକର କଥା, ଏକ ବିଦେଶ ରାଜ୍ୟରୁ ଜଣେ ରାଜା ପୁଅ ଆସି ଠାକୁରାଣୀଙ୍କ ପାଖରେ ପହଞ୍ଚିଲା। ତାଙ୍କୁ ଭକ୍ତିରେ ପୂଜା କଲା। ଠାକୁରାଣୀଙ୍କୁ ତାଙ୍କର ଗୁହାରି ଜଣେଇଲା। ବିରଜା ଠାକୁରାଣୀ ମଧ୍ୟ ରାଜା ପୁଅର ପୂଜା ପାଇ ଭାରି ଖୁସି ହେଲେ। ରାଜପୁଅଟି ଯିଏ ଆସିଲା, ସେ ଜାଗା ଛାଡ଼ି ଆଉ କୁଆଡ଼େ ଗଲା ନାହିଁ, ବଣରେ ରହିଗଲା। ସେ ପ୍ରତିଦିନ ଦେବୀଙ୍କୁ ପୂଜା କରି ଆସୁଥିଲା। କଥା କ'ଣ କି, ରାଜା ପୁଅଟି ତା'ର ରାଜ୍ୟ ଛାଡ଼ି ବାହାରକୁ ଆସିଥାଏ। ତାର ରାଜ୍ୟକୁ ଶତ୍ରୁମାନେ ଦଖଲ କରିନେଇଥାନ୍ତି। ରାଜା ପୁଅକୁ ପାଇଥିଲେ ଶତ୍ରୁମାନେ ବି ତାକୁ କ'ଣ କରିଥାନ୍ତେ ନା ମାରି ଦେଇଥାନ୍ତେ। ତେଣୁ ସେ ଲୁଚି ପଳେଇ ଆସି ମା ବିରଜାଙ୍କର ଶରଣରେ ପଶିଥାଏ। ରାଜାପୁଅଟି, ସେଇ ରାଜାପୁଅଟିର ନାଁ ହେଉଛି ଯଯାତି। ହେଲେ ସେ ରାଜା ପୁଅ ବୋଲି ସେତେବେଳେ ସେ କେହି ଜାଣିନଥିଲେ। ଯାଜପୁରର ସେତେବେଳେ ରାଜା ଠାକୁରାଣୀଙ୍କର ବଡ଼ ଭକ୍ତ ଥିଲେ। ଦେବୀଙ୍କୁ ନ ପଚାରି ସେ କ'ଣ କଲେ ନା, ଦେବୀଙ୍କ ଆଦେଶ ନ ପାଇ ରାଜା କିଛି କାମ କରୁନଥିଲେ। ରାଜା ସ୍ୱପ୍ନରେ ବିରଜା ଠାକୁରାଣୀଙ୍କଠୁ ଆଦେଶ ପାଇଥିଲେ। ସେ ଆଦେଶ ମାନି ସେ କାମ କରି ଚାଲିଥିଲେ। ଯାଜପୁର ରାଜ୍ୟରେ ଧନ ସମ୍ପଦର ଅଭାବ ନଥିଲା। ରାଜା ପ୍ରଜାମାନେ ଖୁବ୍ ସୁଖ ଶାନ୍ତିରେ ଥିଲେ। ହେଲେ ରାଜାଙ୍କର ଗୋଟେ ବଡ଼ ଦୁଃଖ ଥିଲା, ତାଙ୍କର ପୁଅ ନଥିଲା। ଥିଲା କେବଳ ଗୋଟିଏ ଝିଅ। ସେଇ ଝିଅଟିର ନାଁ ହେଉଛି ବିମଳା। ଠାକୁରାଣୀଙ୍କର ଦୟାରୁ ସେ ଝିଅଟି ମିଳିଥିଲା। ତେଣୁ ରାଜାରାଣୀ ଏଇ ଝିଅଟିକୁ ଭାରି ଆଦର ଆଉ ଗେଲବସରରେ ତାକୁ ବଢ଼େଇଥିଲେ। ରାଜା ଝିଅ ବିମଳା ମଧ୍ୟ ସବୁଦିନ ମା ବିରଜାଙ୍କ ପୂଜା କରିବାକୁ ଆସେ। ବିମଳା ଦେଖିବାକୁ ଭାରି ସୁନ୍ଦରୀ, ଆଉ ଯାହା କହନ୍ତି ଗୋଟେ ଚାଉଳରେ ଗଢ଼ା, ଦେଖିଲା ଲୋକର ଆଖି ଲାଖି ରହିବ। ସତକୁ ସତ ଶେଷରେ ସେୟା ହେଲା। ଦିନେ ରାଜା ଝିଅ ବିମଳା ଯଯାତି ଠାକୁରାଣୀଙ୍କର ମନ୍ଦିରରେ ପାଖରେ ଭେଟାଭେଟି ହେଇଗଲେ। ଦୁହେଁ ଦୁହେଁଙ୍କୁ ଦେଖି ଚମକି ପଡ଼ିଲେ। ରାଜା ଝିଅର ରୂପ ଦେଖି ଯଯାତିର ଆଖି ଲାଖି ରହିଲା। ସେ ଭାବିଲା, ଏ ନିଶ୍ଚୟ ରାଜ୍ୟର ଜେମାମଣି। ଆହା, କେଡ଼େ ସୁନ୍ଦରୀ ସତେ! ଏମିତି ରୂପବତୀ ଆଉ ତ କେଉଁଠି ନଥିବେ। ବିମଳା ମଧ୍ୟ ଯଯାତିଙ୍କୁ ଦେଖି ଭାବିଲା, ଏଇ ଯୁବକ କିଏ? କେଉଁ ଦେଶର ରାଜା ପୁଅ ବୋଧେ ହେଇଥିବେ, ଆଉ ଏଡ଼େ ସୁନ୍ଦର ଚେହେରା, ଦେଖିଲେ ଜଣାଯାଉଛି ସାହସୀ ଆଉ ବୀର ହୋଇଥିବେ। ଏମିତି ଦୁହେଁ ଦୁହେଁଙ୍କ କଥା ଭାବିବାକୁ ଲାଗିଲେ। ଦୁହେଁ ସେଥିରୁ ନିଜ ନିଜର ମନ କଥା ବିରଜା ଠାକୁରାଣୀଙ୍କୁ ଜଣେଇଲେ। ଏହାପରେ ଆହୁରି କେତେ ଥର ବିମଳା ଯଯାତିଙ୍କର ଦେଖା ହେଲା। ଏଇ ଦେଖାରୁ ତାଙ୍କର ସବୁ ପରିଚୟ ବି ହେଇଗଲା। ବିମଳା ଭଲ ପାଇଲେ ମାନେ ଯଯାତିଙ୍କୁ। ଆଉ ଯଯାତି କ'ଣ କଲେ ନା, ତାପରେ ଗୋପନରେ ସେ ଠାକୁରାଣୀଙ୍କୁ ତାଙ୍କର ମନ କଥା ବିମଳା ଜଣେଇଲା। ମା ଯଯାତିଙ୍କୁ ମୁଁ ମୋର ମା କହିଲେ ଯେ, ମାଙ୍କୁ ଜଣେଇଲେ ଯେ, ମା, ମୁଁ ଯଯାତିଙ୍କୁ ମୋର ବର ରୂପେ ମୁଁ ତାଙ୍କୁ ମାନି ନେଇଛି, ଆଉ ତା ନହେଲେ ମୁଁ ଜୀବନ ହାରିଦେବି। ଯଯାତି ମଧ୍ୟ ବିରଜାଙ୍କୁ ତାଙ୍କର ଗୁହାରି ଜଣେଇଲେ। ମା ତାଙ୍କୁ ଦୟା କଲେ, ରାଜା ଝିଅ ବିମଳାଙ୍କୁ ମୁଁ ଯେମିତି ପାଇବି, ବିମଳାଙ୍କୁ ନ ପାଇଲେ ମୁଁ ଆଉ ବଞ୍ଚିପାରିବି ନାହିଁ। ବିମଳା ଯଯାତିଙ୍କର ଏଇ କାହାଣୀ ବେଶୀ ଦିନ ଗୋପନ ରହିଲା ନାହିଁ। ଖବର ଯାଇ ରାଜାଙ୍କ କାନରେ ପହଞ୍ଚିଲା। ରାଜା ଶୁଣିକିରି ଭାରି ରାଗିଗଲେ ଆଉ ଖୁବ୍ ପାଟି କରି କହିଲେ, ଏ ଟୋକାଟାର ଜାତି କ'ଣ, ଘର କ'ଣ, କେଉଁଠି କ'ଣ କିଛି ଜଣା ନାହିଁ, ବାପା ମା' କିଏ ଆଉ କିଛି ଜଣା ନାହିଁ, ତାକୁ ମୋ ଝିଅ ବାହା ହେବ ନାହିଁ। ରାଜାଙ୍କର ଏପରେ ସିପାହୀମାନେ ତାଙ୍କୁ ଆଦେଶ ଦେଲେ, ଯାଅ ଧରି ଆଣ ସେ ଟୋକାକୁ। ସିପାହୀମାନେ ଯାଇ ଯଯାତିକୁ ଧରି ଆଣିଲେ। ଯଯାତିର ହାତ ଗୋଡ଼ ବାନ୍ଧି ତାକୁ ଗୋଟେ ଅନ୍ଧାରୁଆ ଘର ଭିତରେ ରଖି କବାଟ ବନ୍ଦ କରାହେଲା। ସେଇଠି ସବୁ କ'ଣ ପଡ଼ି ରହିକି ସେ କାନ୍ଦି କାନ୍ଦିକି ମା ବିରଜାଙ୍କୁ ଡାକିଲେ ଆଉ ତାଙ୍କୁ ସାହା ହେବା ପାଇଁ ବହୁତ ପ୍ରାର୍ଥନା କଲେ। ରାଜା ଝିଅ ବିମଳା ବି ଖବର ପାଇ କେତେ ନା କେତେ କାନ୍ଦିଲା। ବାପା ମାଆଙ୍କୁ ମୁହଁ ଖୋଲି କହିଲା, ଯଯାତି ଛଡ଼ା ସେ ଆଉ କାହାକୁ ବାହା ହେବ ନାହିଁ। ହେଲେ ରାଜା କି ରାଣୀ କେହି ହେଲେ ତା କଥା ଶୁଣିଲେ ନାହିଁ। କ'ଣ କରିବେ? ରାଜାଙ୍କ ଜିଦ୍ ଆଗରେ, ମାନେ ତାଙ୍କ ଜିଦ୍ ଆଗରେ ତ ଅଟଳ ରହିଲେ ରାଜା ଝିଅ। ଆଉ କ'ଣ କରିବେ? କାନ୍ଦି କାନ୍ଦି ମା ବିରଜାଙ୍କୁ ସାହା ହେବାକୁ ଗୁହାରି ଜଣେଇଲେ। ବିରଜା ଠାକୁରାଣୀ କ'ଣ କଲେ? ଦୁହିଁଙ୍କ ବିକଳ ଡାକ ଶୁଣିଲେ। ସେଦିନ ରାତିରେ ରାଜାଙ୍କୁ ସ୍ୱପ୍ନରେ ଦେଖାଦେଲେ। କହିଲେ, ଯଯାତି ହେଉଛି ଏକ ରାଜା ଘରର ପିଲା ଆଉ ସିଏ ମୋ ଭକ୍ତ। ତା ହାତରୁ ଗୋଡ଼ରୁ ବେଡ଼ି ଖୋଲିଦେ, ତୋ ଝିଅ ସାଙ୍ଗରେ ତାର ବାହାଘର କରିଦେ। ଏଇଥିରେ ତୋ ଝିଅର ମଙ୍ଗଳ ହେବ, ତୋ ଅନ୍ତେ ଏଇ ରାଜ୍ୟରେ ସେ ରାଜା ହେବ। ଦେବୀଙ୍କ ଆଦେଶ ପାଇ ରାଜା ଆଉ ଡେରି କଲେ ନାହିଁ। ଯଯାତିକୁ ଖଲାସ କରିବା ପାଇଁ ଆଦେଶ ଦେଲେ ଆଉ ଯଯାତି ସେଥିରୁ ଖଲାସ ହେଲେ। ରାଜାଙ୍କ ଆଦେଶରେ ଯଯାତିକୁ ସୁନ୍ଦର ଦାମିକା ରାଜପୋଷାକ ମଧ୍ୟ ପିନ୍ଧାଇ ଦିଆଗଲା। ତାପରେ ହେଲା ରାଜା ଝିଅ ସହିତ ଯଯାତିର ବାହାଘର। ଖୁବ୍ ଧୁମଧାମରେ ବାହାଘର ହେଲା। କେତେ ଖିଆ ପିଆ, ଦିଆ ନିଆ, ନାଚ ଗୀତ ସବୁ ଚାଲିଲା। ପ୍ରଜାମାନେ ସବୁଙ୍କର ଖୁସି କହିଲେ ନ ସରେ। ମା ବିରଜା ଯାହାର ସାହା, ତାର ପୁଣି ଦୁଃଖ କ'ଣ? ଦିନ ଆସିଲା, ଯଯାତି ହେଲେ ସେଇ ରାଜ୍ୟର ରାଜା। ରାଜା ହେବା ପରେ ତାଙ୍କ ନାମ ହେଲା ଯଯାତି କେଶରୀ। ଯଯାତି ଖାଲି ସେଇ ରାଜ୍ୟର ରାଜା ନୁହେଁ, କେତେ କାଳ ପରେ ସାରା ଓଡ଼ିଶାର ରାଜା ହେଲେ।
କେତେ କୀର୍ତ୍ତି କଲେ ଆଉ ଦେବୀ ବିରଜାଙ୍କ ପାଇଁ ବଡ଼ ମନ୍ଦିର ତୋଳେଇ ଦେଲେ। ଆଉ ଦୂର ରାଜ୍ୟରୁ ବଛା ବଛା ବ୍ରାହ୍ମଣ ପଣ୍ଡିତମାନଙ୍କୁ ସବୁ ଆଣି ରାଜ୍ୟରେ ରଖେଇଲେ। ବୈତରଣୀ ନଈ କୂଳରେ ତ ଯାଜପୁର ସହର, ଆଉ ସେଇ ନଈ କୂଳରେ ଗୋଟେ ବହୁତ ବଡ଼ ଜାଗା ସେ କରେଇ ଦେଇଥିଲେ। ସେଇ ଜାଗାର ନାମ ଦଶାଶ୍ୱମେଧ ଜାଗା। ଯେଉଁଠି ସେ ଜାଗା ହେଇଥିଲା, ଏବେ ସେ ଜାଗାକୁ ଦଶାଶ୍ୱମେଧ ଘାଟ ବୋଲି ମଧ୍ୟ କହନ୍ତି। ଏହା ଏକ ତୀର୍ଥସ୍ଥାନ। ଆଉ ଲୋକମାନେ ଭଲ ଦିନମାନଙ୍କରେ ବୈତରଣୀ ନଦୀର ଏହି ଘାଟରେ ବୁଡ଼ ପକାନ୍ତି। ଯାଜପୁର ଗଲେ ସେ ଘାଟ ଦେଖିବାକୁ ମିଳିବ। ଏବେ ବି ଲୋକମାନେ ଯଯାତିକେଶରୀଙ୍କୁ ମନେ ରଖନ୍ତି। ଆଉ ଆମ ଦେଶର କେତେକ ଜଣ ଭଲ ରାଜାଙ୍କ ଭିତରୁ ଯଯାତିକେଶରୀ ଜଣେ ଭଲ ରାଜା ଥିଲେ। ପିଲାମାନେ, ଶୁଣିବ ସମସ୍ତେ ଆଉ ତାକୁ ଲାଇକ୍ ସବସ୍କ୍ରାଇବ୍ କରିବ। Thank you.